ଆମେ 10 କ୍ଲାସ୍ରେ ଥିଲୁ ଆଉ ସମସ୍ତେ କହୁଥିଲେ, ଖେଳା ବୁଲା ଛାଡ଼ିକି ଏବେ ପାଠ ପଢ଼ାରେ ଦିନ ରାତି ମେହନତ କର, ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି। ହେଲେ ଆମେ କାହିଁ କାହା କଥା ଶୁଣୁଥିଲୁ? କେତେବେଳେ ଖେଳିବା ପାଇଁ ପଳାଉଥିଲୁ, କେତେବେଳେ ବୁଲିବା ପାଇଁ ପଳାଉଥିଲୁ। ଲୋକମାନଙ୍କ ପାଖରୁ ବହୁତ ଗାଳି ଶୁଣିଛୁ, ଏଇ ସାଙ୍ଗସାଥି ତୋର ଜୀବନରେ କେଉଁ କାମରେ ଆସିବେନି, ବୋର୍ଡ଼ ଏକ୍ଜାମ୍ ଖରାପ ହେଇଗଲେ ତୋ ଲାଇଫଟା ପୁରା ବେକାର ହେଇଯିବ, ତୁ ଲାଇଫରେ କିଛି କରିପାରିବୁନି। କିଛି ଦିନ ପରେ ରେଜଲ୍ଟ ଆସିଲା, ସେଇ ଆଭରେଜ୍ ମାର୍କ। ମନରେ ଟିକେ ଦୁଃଖ ଥିଲା ଯେ ବେଶୀ ନମ୍ବର ରଖିପାରିଲିନି। କେଉଁଠି ନା କେଉଁଠି ଲାଗେ ଲୋକମାନେ ଟିକେ ଠିକ୍ କହୁଥିଲେ। ହେଲେ ନାହିଁ, କିଛି ବର୍ଷ ପରେ ଯେତେବେଳେ ତୁମେ ପଛକୁ ବୁଲିକି ଦେଖିବ, ତୁମେ କେତେ ନମ୍ବର ରଖିଥିଲ ସେଇଟା ମନେ ନଥିବ। ତୁମ ସାର୍ଟିଫିକେଟ୍ ସବୁ ବାକ୍ସରେ ରଖା ହେଇଥିବ, ଖାଲି ମନେ ଥିବ କିଛି ପୁରୁଣା ସ୍ମୃତି, ଯେଉଁଟା ତୁମେ ସ୍କୁଲରେ ଭାଇ ଯେଉଁ ଦୋସ୍ତି, ସାଙ୍ଗସାଥି ଏନ୍ଜୟ କରିଛ ନା, ସେଇ କିଛି ପୁରୁଣା ସ୍ମୃତି ମନେ ଥିବ। ଦୋସ୍ତି କର, ବହୁତ ସୁନ୍ଦର ଦୋସ୍ତି କର, ସାଙ୍ଗସାଥି ବନାଅ, ଯେଉଁଥିପାଇଁ ସ୍କୁଲ ଦିନେ ସ୍ୱର୍ଗ ଭଳିଆ ଲାଗୁଥିଲା ନା, ଆଜି ଲାଇଫଟା ନର୍କଠୁ ବି ହୀନ ଭଳିଆ ଲାଗୁଛି। ଜୟ ଜଗନ୍ନାଥ।